ଜିଲ୍ଲା କେସିଙ୍ଗା ଥାନା ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ କୌଣସି ସୂତ୍ରରୁ ଖବର ପାଇ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ଥାନା ଏଆଇ ରେଣୁକା ଫେସ୍ ଓ ଏଏସ୍ଆଇ ଧନୁର୍ଜୟ ସୁନାନୀ ଏବଂ ଥାନାର କିଛି କନେଷ୍ଟବଳଙ୍କୁ ଧରି ଘଟଣାସ୍ଥଳକୁ ଗତକାଲି ସନ୍ଧ୍ୟାରେ କେସିଙ୍ଗା କୁଲୁପଡ଼ା ସ୍ଥିତ ନୂଆ ବସ୍ଷ୍ଟାଣ୍ଡ ନିକଟରେ ପହଞ୍ଚି ଚଢ଼ାଉ କରି ଜଣେ ବ୍ୟକ୍ତି ସମେତ ପ୍ରାୟ 42 କେଜି ଚୋରା ଗଞ୍ଜେଇ ଜବତ କରିଛନ୍ତି, ଯାହାର ବଜାରର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ। ଅଟକ ରଖିଥିବା ବ୍ୟକ୍ତି ଜଣଙ୍କ ବିଷୟରେ କେସିଙ୍ଗା ପୋଲିସ ପକ୍ଷରୁ କୌଣସି ପରିଚୟ ପ୍ରଦାନ ନ କରାଯାଇ ନଥିଲେ ମଧ୍ୟ ଏହି ବ୍ୟକ୍ତି ଜଣଙ୍କ ମଦନପୁର ରାମପୁର ଥାନା ଅନ୍ତର୍ଗତ ପିଓବାଝି ଗ୍ରାମର ବିକାଶ ଦିଗାଲ ବୋଲି ସୂଚନା ମିଳିଛି। ସେ ଗଞ୍ଜେଇ ନେଇ କଳାହାଣ୍ଡିରୁ ବାହ୍ୟ ରାଜ୍ୟକୁ ଚୋରା ଚାଲାଣ କରୁଥିବା ପାଇଁ ପୋଲିସ ତାଙ୍କୁ କରିଛି। ଅନ୍ୟମାନଙ୍କ ମଧ୍ୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା କେସିଙ୍ଗାର ଅତିରିକ୍ତ ତହସିଲଦାର ବିବେକାନନ୍ଦ ସାମଲଙ୍କ ସମେତ କେସିଙ୍ଗା ପୋଲିସ ଷ୍ଟେସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆଜି ଶନିବାର ଅପରାହ୍ନ 3 ଘଣ୍ଟା ସମୟରେ ଗିରଫ ହୋଇଥିବା ବିକାଶ ଦିଗାଲକୁ କୋର୍ଟ ଚାଲାଣ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଗୁମର ଟିଭି।